To my channel. ଆସନ୍ତୁ ଆଜି ପୋଟଳ କୁରୁମା ବନେଇବା। ତା ପାଇଁ ପୋଟଳ ଦେଖ ମୁଁ କାଟିକି ରଖିଛି। ଏଇଭଳି କାଟିବେ ପୋଟଳ, ପୁରା ମଝିରୁ କାଟିବେନି, ଏଇଭଳିଆ ପୋଟଳ କାଟିକି ରଖିବେ। ଦେଖନ୍ତୁ ମୁଁ କିଭଳି କାଟିଛି। ଆମେ ପିଆଜ କଟା ରଖିଛି, ଟମାଟୋ କଟା ରଖିଛି। ଏଥିରେ ମସଲା ବନେଇଛି। ମସଲା ଯାହାକି ରସୁଣ, ଅଦା, ପିଆଜ ଆଉ ଧନିଆ ପତ୍ରର ମସଲା ଅଛି। ଆମେ ୟା ପରେ ବାଦାମ ପେଷ୍ଟ ଦେବା। ଆସନ୍ତୁ, ମୁଁ ଏଇଠି ଗ୍ୟାସ୍ରେ ଗୋଟେ କଡ଼ା ବସେଇଛି। କଡ଼ାଟି ଗରମ ହେଇ ଆସିଲାଣି। ଆମେ କିଛି ତେଲ ଦେବା। ପୋଟଳ ଫାଷ୍ଟ ଭାଜିବା ପାଇଁ ଟିକେ ଅଧିକା ତେଲ ଦେବା, ଯେଉଁଟାକି ପୋଟଳ ଭଲକି ଛାଙ୍କି ହେଇ ଆସିବ, ଭାଜି ହେବ। ଆମେ ଏଥିରେ ଟିକେ ଲୁଣ ଦେଇଦେବା ପୋଟଳ ଭାଜିବା ପାଇଁ। ଦେଖନ୍ତୁ, ତେଲ ଟିକେ ପୁରା ଗରମ ହେଇ ଆସିଲାଣି। ଆମେ ଏଇ ସମୟରେ ପୋଟଳଟି ଦେଇଦେବା। ଏଇଠି ପୋଟଳ ଢାଳିବା। ପୋଟଳଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଏଠି 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ରଖିବା ଦ୍ୱାରା ପୋଟଳଟି ଭଲ ଭାବରେ ସିଝିଯିବ। 5 ମିନିଟ୍ ପାଇଁ ଘୋଡ଼େଇକି ଭାଜିବା, ଦେଖିବା କିଭଳି କଲର୍ ଆସୁଛି। ଆମେ ଆସନ୍ତୁ ଏବେ ଢାଙ୍କୁଣୀ ଖୋଲି ଦେଖିବା ପୋଟଳଟି କେମିତି ହେଲାଣି। ଦେଖନ୍ତୁ, ଅଧା ହେଇ ଆସିଲାଣି। ଆମେ ଏଇ ସମୟରେ କ'ଣ କରିବା? ଦେଖନ୍ତୁ, ଗୋଟେ ଗୋଟେ ପୋଟଳ ହେଇ ଆସିଲାଣି। ଆମେ ଏବେ ପୋଟଳଟିକୁ ଛାଙ୍କି ସାଇଡ଼୍ରେ ରଖିଦେବା। ଆଉ ଏଇ ଯେଉଁ ଅଧିକା ତେଲ ଅଛି, ଆମେ ଅଧିକା ତେଲ ଦେଇ ରାନ୍ଧିବାନି, କିଛି ତେଲ ଆମେ ସାଇଡ଼୍ କରି ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ପୋଟଳ ଗୁଡ଼ିକୁ କାଢ଼ିକି ରଖିଛି। ତେଲ ବି କିଛି ସାଇଡ଼୍ କରି ରଖିଦେଇଛି। ଆଉ ଆମେ ଏତିକି ତେଲରେ ବନେଇବା। ଏଇଠି ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ତେଲରେ ଦେଇଦେଉଛି। ଟିକେ ଚିନି ଦେବା। ଚିନିଟି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଚିନିଟି ଲାଲ ହେଇ ଆସିଲାଣି। ଆମେ ଏଇ ସମୟରେ ପିଆଜ ଦେଇଦେବା। କଟା ହେଇ ରଖିଥିବା ପିଆଜ, ଏ ପିଆଜ ଆମେ ଦେଇଦେବା। ପିଆଜ କିଛି ସମୟ ଜରିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପିଆଜଟି ଜରି ଆସିଲାଣି। ଆମେ ଏଇ ସମୟରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ନେଇପାରିବେ। ଆମେ ଏଇସବୁକୁ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇ ସମୟରେ ଆମେ ମସଲା ଢାଳିଦେବା। ଯେଉଁ ବଟା ହେଇ ରଖିଥିବା ମସଲା ଆମେ ଏଇ ସମୟରେ ଦେଇଦେବା। ମସଲାଟିକୁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଭଲ ଭାବରେ କଷିବା ପରେ ତାର କଲର୍ ଆସିଲା ପରେ ଆମେ ଟମାଟୋ ଦେଇଦେବା। ଏଠି ଦେଖନ୍ତୁ, ମସଲାଟି କଷିଲା ପରେ ଏମିତି କଲର୍ ହେଇ ଆସିଛି। ଆମେ ଏଇ ସମୟରେ କଟା ହେଇ ରଖିଥିବା ଟମାଟୋ ଦେଇଦେବା। ଆଉ ଦୁଇଟି କଞ୍ଚା ଲଙ୍କା ମୁଁ ଲମ୍ବା କାଟି ରଖିଛି, ଏଇଭଳି ଦୁଇଟି କଞ୍ଚା ଲଙ୍କା ଦେଇଦେବା। ସେଟାକି ବହୁତ ଭଲ ଛୁଆ ଆସିବ, ରାଗ ବି ହେବନି, ବେଶୀ କଟା ହେଇନି। ଏବେ ଏକୁ 2 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ଏଇଠି 2 ମିନିଟ୍ କଷିଲା ପରେ ଟମାଟୋଟି ମେଲ୍ଟ ହେଇ ଆସିଲାଣି। ଆମେ ଏଇ ସମୟରେ ବାଦାମର ବଟା ହେଇକି ରଖିଥିବା ବାଦାମ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ବାଦାମକୁ ଭାଜିକି ତାକୁ ବାଟିକି ରଖିଛି, ଆମେ ଏଇଥିରେ ଦେଇଦେବା। ଭଜା ହେଇଥିବା ବାଦାମ। ଆପଣ ଏଇଭଳି ବନେଇ ଖାଇବେ। ଭଲ ଲାଗିଲେ କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାକି ପରର ନୋଟିଫିକେସନ୍ ପର ଭିଡ଼ିଓର ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏଭଳି ସ୍ୱାଦିଷ୍ଟ ଖାଇବା ଦେଖିବା ପାଇଁ, ଖାଇବାର ରେସିପି ସବୁ ମୁଁ ନେଇକି ଆସିବି। ସବୁ ଦେଖିବା ପାଇଁ ଆପଣ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବେ ଯେତେ ମାତ୍ରାରେ। ଦେଖନ୍ତୁ, ଏଇଠି ବାଦାମର ରସ ଯେଉଁ ବଟା ଦେଇଥିଲି ଫୁଟି ଆସୁଛି। କିଛି ସମୟ ଫୁଟିଲା ପରେ ଆମେ ଏଇଠୁ ପୋଟଳଟି ଦେଇଦେବା। ଏଇଠି ଦେଖନ୍ତୁ, ବାଦାମ ବଟା ଦେଇସାରିଲା ପରେ ମୁଁ ଗୋଟେ ମିନିଟ୍ କଷିଛି। ଗୋଟେ ମିନିଟ୍ କଷିଲା ପରେ ଏମିତି ହେଇ ଆସିଛି। ବାଦାମ ଦେଇସାରିଲା ପରେ ବେଶୀ ସମୟ କଷିବେନି, ଯେଉଁଟାକି ତା ଟେଷ୍ଟ ଭଲ ରହିବନି। ଆମେ ଏଇ ସମୟରେ 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବା, ଯେଉଁଟାକି ବଢ଼ିଆ ସ୍ମେଲ୍ ଆସିବ ବି, ଟେଷ୍ଟ ବି ଆସିବ। ଏ ସମୟରେ କଟା ହୋଇ ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆଉ ଦେଇ ଟିକେ ଆମେ ଗୋଟେ ମିନିଟ୍ ପାଇଁ କଷିବା। ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ କଷିଲା ପରେ ଆମେ ଏବେ ଆର ରେସିପି ପାଇଁ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଛି, ବେଶୀ ପାଣି ଦେବେନି, ଯେଉଁଟାକି ଯେମିତି ପୋଟଳର ମସଲାଟା ମିଶିବା ପାଇଁ ମାତ୍ର ଅଧ ଗ୍ଲାସ୍ ପାଣି ଦେବେ। ମୁଁ ମାତ୍ର ଅଧ ଗ୍ଲାସ୍ ପାଣି ଦୁଇଥର କରିକି ଦେଇଛି। ଅଧ ଗ୍ଲାସ୍ ପାଣି ଧୀରେ ଧୀରେ ଦେବେ, ବେଶୀ ପାଣି ଦେବେନି ଦେଖିକି। ଦେଖନ୍ତୁ, ଆମେ ଏଇଠି ଦେଇଥିବା ପାଣିଟି ଫୁଟି ଆସିଲାଣି। ଆମେ ଏହି ସମୟରେ ଛଙ୍କା ହେଇ ରଖିଥିବା ପୋଟଳ ଗୁଡ଼ିକୁ ଦେଇଦେବା। ପୋଟଳ ଗୁଡ଼ିକ ଦେଲା ପରେ ଆମେ ଗୋଟେ ମିନିଟ୍ ଏଥିରେ ଆଉ ଟିକେ ଫୁଟେଇବା। ଫୁଟେଇଲା ପରେ ଆମର ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏବେ ପୋଟଳ କୁରୁମାଟି ପୁରା ବନିକି ରେଡ଼ି ହେଇଛି ଭଲ ଭାବରେ। ଆମେ ଏବେ ସର୍ଭ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଇଠି ମୁଁ ସର୍ଭ କରିଦେଇଛି। କେମିତି ବନିଛି ଦେଖନ୍ତୁ, କେତେ ସୁନ୍ଦର। ଆମେ ଏପରେ କିଛି ଧନିଆ ପତ୍ର ଦେଇଦେବା ଗାର୍ନିସିଂ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ଆମେ କିଛି ଧନିଆ ପତ୍ର ଉପରେ ଦେଇଦେବା, କେତେ ବଢ଼ିଆ ଲାଗିବ। ଏଇଭଳି ଆପଣ ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, bye bye, thanks for watching.